ସେଇଟା ମୁଁ ତ ମୋ ପାଇଁ ଡିସାଇଡ଼୍ କରିପାରୁନି, ଭାଇଙ୍କ ପାଇଁ କ'ଣ କହିବି? ଜଲ୍ଦି ଜଲ୍ଦି, ମୋତେ ସୁସୁ ଲାଗୁଛି। ହଁ।
ଭାଇ, ପୋଲିସକୁ ଇନଫର୍ମେସନ ଦେଲେ କେତେ ଟଙ୍କା ମିଳେ?
ପଇସା ମିଳେ ତ ଜାଣିଥିଲି, ମାନେ ଯେତିକି ତାର ଡିମାଣ୍ଡ ଥିବ କି ଏତିକି ମିଳିବ ବୋଲି, ସେଇଥିପାଇଁ ମୁଁ ସେଇଟା ଶୁଣିଛି ନା।
ଏଇ କର୍ମରେ କେତେ ଟଙ୍କା ମିଳିଲା ତାହେଲେ?
ହଁ, ସେଇଟା କ'ଣ ମୁଁ କହିଦେବି? କହିଦେଲେ ତମକୁ ଭାଗ ମାଗିବ ମୋତେ ଯଦି। ନା, କହିବିନି।
ସବୁଆଡ଼େ ଦେଖୁଛୁ, ସମସ୍ତଙ୍କ ପୋଷ୍ଟର ଅଛି, କିନ୍ତୁ କାହିଁ ଗଲୁ ଛୁଆଙ୍କର ପାଇନଥିଲୁ କର୍ମରେ ଟିକେ?
ନା, ସେଇଟା ଆକ୍ଚୁଆଲି ମୋର ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା ତ, ସେଥିପାଇଁ ପୋଷ୍ଟରରେ ନାହିଁ। ଆଗକୁ ଆସିବ, ଯେମିତି ଦେଖିଥିଲେ ପାୱାରରେ, ସେମିତି ଆଗକୁ ଆଗକୁ ଆସିବ, ଆସିଲେ ଦେଖିବେ ଆଉ।
କ'ଣ କୋଉ ଗୀତରେ ରିଲ୍ସ କରିଥିଲେ?
ରିଲ୍ସଟା ଗୋଟେ ଥିଲା, ଗୀତଟା ଆକ୍ଚୁଆଲି ଥିଲା ହେଉଛି କେଉଁଟା କହିଲ, ହେଇଗଲାଣି ବହୁତ ଦିନ ନା, ମନେ ପଡ଼ୁନି ଟିକେ। ସେଇଟା କେଉଁ ଗୋଟେ ଗୀତଟା ବାଜୁଥିଲା, ସେଇଟା ଫିଲ୍ମର ଦେଖିଲେ ଜାଣିଯିବେ ମୁଁ।
ତମେ ଅଭିନୟ କରି ତମେ ଜାଣିନ?
ନାଇଁ, ଗୀତଟା ଥିଲା, ଗୀତଟା ଅଲଗା ଥିଲା, because ଏଇଟା ଗୀତଟା ବି ଅଲଗା କରାହେଇଛି ତ, ସେଇଟା ଟିକେ ମନେ ପଡ଼ୁନି ଆଉ, ଯେହେତୁ ବହୁତ ଦିନ ହେଇଗଲାଣି, ଗ୍ୟାପ୍ ହେଇଗଲାଣି, ସେଥିପାଇଁ।
ଗଲୁ ଛୁଆଙ୍କର ଗୋଟେ ନିଜର ୟୁନିକ୍ ଥାଏ।
ୟେସ୍, ୟୁନିକ୍ ଅଛି ବା, ୟୁନିକ୍ ଅଛି ବୋଲି ତ ସେଥିପାଇଁ ମୁଁ ଆଜି ଏଇଠି ଅଛି।
ଆପଣଙ୍କୁ ଅନୁଭବ ଭାଇ ପେଟ କମେଇବାକୁ କହିନାହାନ୍ତି?
ନା, ସେ ତ ମୋତେ ଆହୁରି ଆପ୍ରିସିଏଟ୍ କରନ୍ତି କି ନା, ଆରେ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ସେ ବହୁତ ମାନେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି ଆର୍ଟିଷ୍ଟ ହିସାବରେ, ଆଉ ବହୁତ ଭଲ ଲୋକ।
ପ୍ରଥମ ଥର ଅନୁଭବଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର?
ସ୍କ୍ରିନ୍ ମୁଁ ବହୁତ ପ୍ରଥମେ ତ ମୁଁ ଏକ୍ସାଇଟେଡ଼୍ ଥିଲି କି ଭାଇଜାନ ଆସିବେ ଆଉ ତାଙ୍କ ସହିତ ଟିକେ ଦେଖା ହେବି, ଫଟୋ ଉଠେଇବି। ବଢ଼ିଆ ଲାଗେ। ହଁ, ଦେଖା ହେଲେ ତାଙ୍କ ସହିତ ସ୍କ୍ରିନ୍ ସିନ୍ ବି ଥିଲା, ଯେଉଁଟାକି ଏମିତି ଆସୁଛନ୍ତି, ମୋତେ ପଚାରୁଛନ୍ତି, ତମ ଭିତରୁ କିଏ ପ୍ରଥମେ ଲାଷ୍ଟ ଦେଖିଥିଲା? ମୁଁ କହୁଛି ମୁଁ ଦେଖିଥିଲି, ମୁଁ ଦେଖିଥିଲି। ନା, କେଉଁଠି କେତେବେଳେ ଦେଖିଥିଲ? ନା, ମୁଁ କହିଲି ଆମେ ନୁହଁ 10ଟା ବେଳେ ଆସିଥିଲୁ, ସେଇଠି ରିଲ୍ସ କରୁଥିଲୁ, ସେ ରିଲ୍ସ କଲାବେଳେ ଆମେ ଦେଖିଲୁ। ସେ କହିଲେ, କ'ଣ କରୁଥିଲ? ମୁଁ କହିଲି ରିଲ୍ସ କରୁଥିଲି। ନା, ରିଲ୍ସ କରୁଥିଲ? ତାପରେ ମୋତେ ଏମିତି ଶୋଧୁଛନ୍ତି, ଶୋଧିଲା ପରେ ମୁଁ ଯାଉଛନ୍ତି, ତାପରେ କହୁଛନ୍ତି ଗୋଟେ ଫଟୋ ଉଠେଇବା, ସେଲ୍ଫି ଉଠେଇବା, ଏମିତି ସିନ୍ ଅଛି, ଆସିଗଲେ ଦେଖିବେ। ମୁଁ ଯଦି କହିଦେବି ସବୁ ଏଇଠୁ କହିଦେବି, ଗାଇଦେବି, ଏମିତି ତୁମେ ସବୁ ଏମିତି କ୍ୟାମେରା ଧରିକି 2 ଘଣ୍ଟା ଖଣ୍ଡେ ରେକର୍ଡ଼ିଂ କରିଦେବ। କ'ଣ କହୁଛ କୃଷ୍ଣା ଭାଇ? ଭାଇଜାନ ତ ଭାଇଜାନ, ଅଲୱେଜ୍ ଭାଇଜାନ ହିଁ ରହିବେ ତ। ଭାଇଜାନ, ଲଭ୍ you. କର୍ମ।
କର୍ମ।
ଭାଇଜାନଙ୍କୁ ଆଉ ଥରେ ବାହା ହେଇଯିବା ଦରକାର କି?
ସେଇଟା ଭାଇଜାନ ଡିସିସନ୍ କରିବେ, ଭାଇଜାନ ଡିସିସନ୍ ଯାହା କରିବେ ସେଇଟା ହେବ ଠିକ୍।
କ'ଣ ଲାଗୁଛି, ଅନୁଭବ ଭାଇଙ୍କୁ କୋଉ ଭଳିଆ ଝିଅଟେ ଦରକାର?
ସେଇଟା ମୁଁ ତ ମୋ ପାଇଁ ଡିସାଇଡ଼୍ କରିପାରୁନି, ଭାଇଙ୍କ ପାଇଁ କ'ଣ କହିବି?